ବଦଳିବ ବ୍ରିଟିଶ ଆଇନ, ଆସିବ ଭାରତୀୟ ନ୍ୟାୟ ସଂହିତା। ନୂଆ ଆଇନରେ ଭିଡ଼ ହିଂସା ପାଇଁ କଠୋର ଦଣ୍ଡ। ନାବାଳିକା ଗଣଦୁଷ୍କର୍ମକାରୀଙ୍କୁ ମିଳିବ ଫାଶୀ। ରାଜଦ୍ରୋହ ଆଇନରେ ହେବ ପରିବର୍ତ୍ତନ। ସଂସଦରେ ବିଲ୍ ଆଣିଲେ ଗୃହମନ୍ତ୍ରୀ ଅମିତ ଶାହା। ପୁଣି ବର୍ଷିଲେ ରାହୁଲ ଗାନ୍ଧୀ। ସଂସଦରେ ମୋଦିଙ୍କର ଥଟ୍ଟା ମଜାକୁ ନେଇ ଖପ୍ପା। କହିଲେ, ମଣିପୁର ଜଳୁଥିବା ବେଳେ ଏଭଳି ମଜାକ ନୁହେଁ ଶୋଭନୀୟ। ହିଂସା ରୋକିବାକୁ ଚାହୁଁନାହାନ୍ତି କେନ୍ଦ୍ର ସରକାର। 2 ଦିନରେ ସ୍ଥିତି ସ୍ୱାଭାବିକ କରିପାରିବେ ସେନା। ଝାଡ଼ଖଣ୍ଡ ନକ୍ସଲ ଆକ୍ରମଣରେ କେନ୍ଦୁଝର ଆନନ୍ଦପୁର ଯବାନ ସୁଶାନ୍ତ ଖୁଣ୍ଟିଆ ଶହୀଦ। କୁମ୍ବିଂ ବେଳେ ଛାତିରେ ବାଜିଲା ଗୁଳି, ଆଉ ଜଣେ ଯବାନ ଗୁରୁତର। କିଛି ଦିନ ତଳେ ଦୁଇ ଭାଇ ଏବଂ ବାପାଙ୍କୁ ହରାଇଥିଲେ ସୁଶାନ୍ତ। ବୀର ପୁଅକୁ ହରାଇ କାନ୍ଦୁଛି ଗାଁ। ପୁଣି ଚର୍ଚ୍ଚାରେ ବ୍ରହ୍ମପୁରର କେ ଦୀପିକା। ଡିଏନ୍ଏ ରିପୋର୍ଟ ଧରି ପ୍ରେମିକଙ୍କ ପିଣ୍ଡାରେ ଧାରଣା। ଡିଏନ୍ଏ ରିପୋର୍ଟରେ ପୁଅର ବାପା ଦିନେଶ ବୋଲି ପ୍ରମାଣିତ। ନ୍ୟାୟ ପାଇଁ ଅପେକ୍ଷା। ଏସ୍ପି କହିଲେ, ଖୁବ୍ ଶୀଘ୍ର କୋର୍ଟରେ ଚାଲିବ ଟ୍ରାଏଲ। ରାଜ୍ୟ କ୍ୟାବିନେଟ୍ରେ 19ଟି ପ୍ରସ୍ତାବକୁ ମୋହର। ନୂଆ ଓଡ଼ିଶା ଯୋଜନା ସହିତ ମାଣ୍ଡିଆର ପ୍ରଚାର ପ୍ରସାର ପାଇଁ ସ୍ୱତନ୍ତ୍ର ଯୋଜନାକୁ ମଞ୍ଜୁରୀ। ପ୍ରତିବର୍ଷ ଲକ୍ଷେ ପିଲାଙ୍କୁ ଦିଆଯିବ ଦକ୍ଷତା ବିକାଶ ଟ୍ରେନିଂ। 4373 ଗାଁରେ ମିଳିବ ବ୍ୟାଙ୍କ ସେବା। ଓଡ଼ିଶାରେ କଂଗ୍ରେସ ଶାସନକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଟିପ୍ପଣୀ ପରେ ପ୍ରତିକ୍ରିୟାଶୀଳ ହୋଇଛି ହାତ। ନେତା କହିଲେ, ଭୁଲ କହିଛନ୍ତି ମୋଦି। ପିଏମ୍କୁ ମୁହଁରୁ ଏକଥା ଶୋଭା ପାଉନି। ବିଜେପି କହିଲା, ଅନ୍ତଃ କନ୍ଦଳରେ ବୁଡ଼ି ରହିଛି କଂଗ୍ରେସ। କୋରାପୁଟ ପରେ କଳାହାଣ୍ଡି ଥୁଆମୂଳ ରାମପୁରରେ ଆଦିବାସୀ ମହିଳାଙ୍କର କଫି ନର୍ସରୀ। ଲଗାଇଲେ 3,70,000 ଚାରା। ମିଶନ ଶକ୍ତି ଜରିଆରେ ପ୍ରଶାସନ ଦେଲା ତାଲିମ। ଜୀବନଶୈଳୀରେ ଆସିପାରେ ପରିବର୍ତ୍ତନ।